ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଦେଖନ୍ତୁ, ଆମର କାମ ଚାଲିଛି।
ବାଡ଼ ଘେରା କାମ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଜାଲ ମୋ ସ୍ୱାମୀ ଘେରୁଛନ୍ତି, ମୁଁ ତାଙ୍କୁ ସପୋର୍ଟ କରୁଛି କାମ କରିବାରେ।
ବାଡ଼ ଘେରା ହେଉଛି, ଶାଗ ଲଗେଇଛୁ ଆମେ। ଏଇ ଦେଖନ୍ତୁ, ମୋର ହଜବେଣ୍ଡ କ'ଣ କରୁଛନ୍ତି। ଏଇଟା ଆମର ବାଡ଼ି ବନେଇଛୁ ଆମେ, ଜାଲ ଘେରା ହେଉଛି, ଶାଗ ଲଗେଇମୁ, ନାଇଁ, ଶାଗ ବୁଣମୁ।
ଜାଣିଛନ୍ତି ତ ସାଙ୍ଗମାନେ, ବାଡ଼ ନ ଘେରିଲେ ଛେଳି କୁକୁଡ଼ା ସବୁ ପଶିକି ଯାହା ସବୁ କାମ କରିଥିବ ସବୁ ନଷ୍ଟ ଫଷ୍ଟ କରିଦେବେ। ସେଇଥିପାଇଁ ଏଇସବୁ ଆମେ କାମ କରୁଛୁ।
ଛୋଟ ଛୋଟ ଏଇସବୁ କିଆରି ଗୁଡ଼ା ବନା ହେଇଛି ଆମର। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ଆମେ କରୁଛୁ। କେବେ ତ କରିନାହିଁ ଚାଷ, ଏଇଟା ଫାର୍ଷ୍ଟ ଟାଇମ୍ କରାହେଉଛି। କେତେ ସୁନ୍ଦର ଭାବରେ ଜାଲଟା କରିଦେଇଛନ୍ତି ଦେଖନ୍ତୁ। କମ୍ପ୍ଲିଟ୍ ହେଇନି, ଏଇ ଦୁଇଟା କିଆର ହେଇଛି। ଆପଣମାନଙ୍କର ପଟେ କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମର ତ ଶାଗ ଗଛ ଚାଷ କରିମୁ ଆମେ।
ଜାଣିଛନ୍ତି ତ ସାଙ୍ଗମାନେ, ବଜାରରେ କେତେ ରେଟ୍ ପରିବାପତ୍ର ସବୁ, ସେଇ ଭାବିକି ଆମେ ବି ଥୋଡ଼ା ଚାଷ କରୁଛୁ।
ଆମେ ଯେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ, କେମିତି ହେବ ଜାଣିନି। ଶାଗ ଗଛ ହେଲା ପରେ ଏ ଭିଡ଼ିଓଟି ସେୟାର କରିବି ନିଶ୍ଚୟ।
ଆମର ତ ଏପଟେ ପ୍ରାୟ ଧାନ ଫାନ କଟା ସରିଛି। ସମସ୍ତେ ନିଜ ନିଜ ବାଡ଼ିରେ, ବିଲ ବାଡ଼ିରେ କଟା ହେଇଥିବା ଜାଗାରେ କରୁଛନ୍ତି ଚାଷ। ତ ସାଙ୍ଗମାନେ, ନିହାତି ଭାବରେ ଆପଣମାନେ ବି କମେଣ୍ଟରେ ଜଣାଇବେ, ଆପଣମାନଙ୍କ ପଟେ ଏମିତି ସବୁ ଚାଷ କରୁଛନ୍ତି କି ନାହିଁ ଘରେ ନିଜ ଖାଇବା ପାଇଁ। ଏ ଦେଖନ୍ତୁ, ମୁଁ ଏଚ୍ ବି ଖୋଳି ଦେଉଛନ୍ତି ଶାବଳରେ ଗାତ, ମୁଁ ସେ ମାଟିକୁ ବାହାର କରୁଛି ଆଉ ସେଇଠି ଖୁଣ୍ଟା ଗୁଡ଼ା ବାଡ଼ା ହେବ। ଏପଟେ ମୁଁ ମଞ୍ଜି, ଶାଗ ମଞ୍ଜିକୁ ଧରିକି ଆସୁଛି କିଆରିରେ ଲଗାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ।
ଏଇ ମଞ୍ଜି ଏବେ ମୁଁ ଏଇ କିଆରିରେ ଲଗେଇବି। କମେଣ୍ଟରେ କହିବେ ଏଇଟା କେଉଁ ଶାଗ ମଞ୍ଜିଟା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲୁ, ଜୟ ଜଗନ୍ନାଥ।